ଅର୍ଦ୍ଧାଧିକ ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। କାଲି ମୟୂରଭଞ୍ଜରେ ଗାଜିଥିଲା, ଆଜି ବ୍ରହ୍ମପୁରରେ ବୁଡ଼େଇଲା। କେଉଁଠି ଘର ଭାଙ୍ଗୁଛି ତ କେଉଁଠି ଗଦା ଗଦା କୁଆପଥର ବୃଷ୍ଟି, ଆଉ କେଉଁଠି ଜଳବନ୍ଦୀ ଅବସ୍ଥା। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ଓପିଡ଼ିର ଦୃଶ୍ୟ। ଘଣ୍ଟାଏ ବର୍ଷାରେ ଓପିଡ଼ି ଭିତର ଜଳମଗ୍ନ। ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଠଉରେଇ ପାରୁଥିବେ। ଆଉ ଏଠି ଦେଖନ୍ତୁ, ଏ ହେଉଛି ଡାକ୍ତରୀ ଛାତ୍ରୀନିବାସର ଚିତ୍ର। ଘର ଭିତରେ ପାଣି, ବାହାରେ ବି ପାଣି। ଅଗ୍ନିଶମ କର୍ମଚାରୀ ମଟର ଯୋଗେ ଜଳ ନିଷ୍କାସନରେ ବ୍ୟସ୍ତ। ଆଉ ଏ ଦୃଶ୍ୟ ଅଦିନିଆ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବ୍ରହ୍ମପୁର ଡିପଲ ସ୍କୁଲ ନିକଟ ରାସ୍ତାରେ ଆଣ୍ଠିଏ ଉଚ୍ଚର ପାଣି। ବର୍ଷା ପାଣି, ଡ୍ରେନ୍ ପାଣି ସବୁ ଏକାକାର, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ସ୍ଥିତି ଏମିତି ହୋଇଥିଲା ଯେ ଜଣେ ଦୃଷ୍ଟିବାଧିତ ମହିଳା ବ୍ରହ୍ମପୁର ପ୍ରେମନଗର ନିକଟ ଡ୍ରେନ୍ରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ତାଙ୍କୁ ଉଦ୍ଧାର କରିଥିଲେ।
ଫାୟାର ବ୍ରିଗେଡକୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। 5 ମିନିଟ୍ ଭିତରେ ସେ ଆସିଲେ, ସେ ଲୋକକୁ ରେସ୍କ୍ୟୁ କଲେ। ବର୍ତ୍ତମାନ ଆମର ବିଏମସିର ସୁଇଚ୍ ବଲ୍ ଗାଡ଼ି ଆସିବ, ପାଣି ବାହାର କରିବ। ଏ ପରିସ୍ଥିତି ଯୋଗୁଁ ମୁଁ ଫାୟାର ବ୍ରିଗେଡକୁ ବହୁତ ବହୁତ ଧନ୍ୟବାଦ ଦେବି।
ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ତଥା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯୋଉଟାରେ କି ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ବିଜୁଳି ଘଡ଼ଘଡ଼ି ସମୟରେ ପବନର ଗତି 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ସବୁ ଇଭେଣ୍ଟ ସହିତ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି।
ମୟୂରଭଞ୍ଜରେ ସର୍ବାଧିକ 123.5 ମିଲିମିଟର ଓ ଯୋଡ଼ାରେ 84.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ନେଇ ଆଗୁଆ ସତର୍କ କରିଥିଲା ପାଣିପାଗ କେନ୍ଦ୍ର। ମାତ୍ର ଏମିତି ତାଣ୍ଡବ ରଚିବ ତାହା କିଏ ଜାଣିଥିଲା? ବିଶେଷ କରି ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।